ସ୍ଥାନୀୟ ଏମକେସିଜି କ୍ୟାମ୍ପସ ଚକ୍ଷୁ ହସ୍ପିଟାଲ ପରିସରରେ ଇଫଟୁ ଦ୍ୱାରା ଅନୁବନ୍ଧିତ ଓଡିଶା ମେଡିକାଲ ଆଉଟସୋର୍ସିଂ ସଫେଇ କର୍ମଚାରୀମାନଙ୍କ ସାଙ୍ଗଠନିକ ବୈଠକ ଆଶୁତୋଷ ଘଡେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମେଡିକାଲ କଲେଜ, ହସ୍ପିଟାଲ ଓ ବିଭିନ୍ନ ହଷ୍ଟେଲମାନଙ୍କରେ କାର୍ଯ୍ୟରତ ସଫେଇ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଉଟସୋର୍ସିଙ୍ଗ ଏଜେନ୍ସି ପ୍ରତ୍ୟୁଷ ଦ୍ୱାରା ନିଯୁକ୍ତ ଏହି କର୍ମଚାରୀମାନେ ସର୍ବନିମ୍ନ ମଜୁରୀ ପାଉଛନ୍ତି। ବର୍ଗଫୁଟ ନିୟମ ଆଧାରରେ ଟେଣ୍ଡର ପ୍ରକ୍ରିୟା ହୋଇଥିବାରୁ ଅତ୍ୟଧିକ କାମ ଚାପ ସତ୍ତ୍ୱେ ଏହି କର୍ମଚାରୀମାନେ ଉତ୍ତମ ସେବା ଯୋଗାଇ ଆସୁଛନ୍ତି। କିନ୍ତୁ ବିଭିନ୍ନ ୱାର୍ଡରେ ବେଳେ ବେଳେ କର୍ମଚାରୀ ଅଭାବରୁ ଉପଯୁକ୍ତ ସଫେଇ ନ ହେବା ସ୍ୱାଭାବିକ କଥା। କିନ୍ତୁ କର୍ମଚାରୀଙ୍କ ଉପରେ ଅଧିକ କାମ ଚାପ ଦିଆଯାଉଥିବାକୁ ନେଇ ସଂଘ ଉଦବେଗ ପ୍ରକାଶ କରିବା ସହିତ ମେଡିକାଲରେ ଯେତେ ସଂଖ୍ୟକ କର୍ମଚାରୀ ଆବଶ୍ୟକ ସେ ଅନୁସାରେ ମାନବ ସମ୍ବଳ ଭିଭିରେ ଟେଣ୍ଡର ପ୍ରକ୍ରିୟା କରିବାକୁ ଦାବି ହୋଇଛି। ଏପରିକି ରାତ୍ରିକାଳୀନ ସଫେଇ କାର୍ଯ୍ୟରେ ନିୟୋଜିତ କର୍ମଚାରୀମାନଙ୍କୁ ଏଜେନ୍ସି ତରଫରୁ ଅଧା ଦରମା ଦିଆଯିବା ବ୍ୟବସ୍ଥାକୁ ମଧ୍ୟ ବୈଠକରେ ଦୃଢ ନିନ୍ଦା କରାଯାଇଥିଲା। ଏଜେନ୍ସି ଦ୍ୱାରା ନିଯୁକ୍ତ କର୍ମଚାରୀଙ୍କ ଇପିଏଫ୍ ଓ ଇଏସ୍ଆଇ ବାବଦ ଅର୍ଥର ସଠିକ ପୈଠ କରିବା, ପୂର୍ବରୁ ପୂର୍ବ ସରକାରଙ୍କ ଦ୍ୱାରା ଅନ୍ୟ କର୍ମଚାରୀମାନଙ୍କ ପାଇଁ ଯେଉଁ ସୁବିଧା ଘୋଷଣା କରିଥିଲେ ସେହି ସବୁ ସୁବିଧା ଡେଲିୱେଜେସ୍ ସଫେଇ କର୍ମଚାରୀଙ୍କ ପାଇଁ ଲାଗୁ କରିବା, ଆଉଟସୋର୍ସିଂ କର୍ମଚାରୀଙ୍କୁ ଛଟେଇ ନୀତି ବନ୍ଦ କରିବାକୁ ଦାବି ହୋଇଥିଲା। ଦାବି ପୂରଣ ନ ହେଲେ ଆସନ୍ତା ମାସରେ କାର୍ଯ୍ୟାବନ୍ଦ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ବାଧ୍ୟ ହେବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। ବୈଠକରେ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସଂଘ ସଭାନେତ୍ରୀ ନମିତା ନାୟକ, ରାଜ୍ୟ ଆବାହକ ତଥା ଇକ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ପୌର କର୍ମଚାରୀ ରାଜ୍ୟ ସଭାପତି ପ୍ରଶାନ୍ତ ପରିଛା, ପୌର କର୍ମଚାରୀ ରାଜ୍ୟ ନେତା ଉତ୍ତମ ନାୟକ, ରାଜ ଘଡେଇ, ପୂଜା ନାୟକ, ନମିତା ନାୟକ, ପ୍ରଶାନ୍ତ ନାୟକ, କାନ୍ନା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।